ପିଲା ନାଇଁ ପୁରା ପାଗଳ କରିଦଉଛେ ମତେ, କିଛି କାମ ବି ନାଇଁ କରେଇଦେବାର, ପୁରା ପରେଶାନ କରିଦେଲା ନା ମତେ ଇଏ। କିଛି ଗୋଟେ କରେଇ ଦେବାର ନାଇଁ, କିଛି ନାଇଁ। ଯେନ୍ ଆଡେ ଗଲେ ଖାଲି ପଚ ପଚ ହଉଛେ, ଖାଲି ପଚ ପଚ ହଉଛେ। କାଣା କରମି ତାର ସାଙ୍ଗରେ ମୁଇଁ ଏନ୍ତା କରି କାମ ଧନ୍ଦା? କିଛି ଗୋଟେ କରେଇ ଦେବାର ନାଇଁ, କିଛି ନାଇଁ। ଉଡ଼ି ହେମି ରେ ବାବୁ। ବୁନ୍ଦି ସେଓ ଦେଇଛେ, ଗିନାଟା ଧରିକିରି ଆସଲା, ହାଁ? ମତେ ବୁନ୍ଦି ସେଓ ମାଗଲା ଯେ, ବୁନ୍ଦି ସେଓ ଦେଖ, ଏନ ସବୁ କାଢିକିରି ଦେଇଛେ, ସେଓ ବୁନ୍ଦି ସବୁ ଦେଇଛେ। ଏଇ ଯେ, ସେ ଖାଇବାର ନାଇଁ, ଫେର ଏଟା କହୁଛେ, "What is this? What is this? This, this" କରୁଛେ ଫେର। ସେ ବି ଜାଣବାର ନାଇଁ କି ସେ କାଣା କହୁଛେ, ଇଂଲିଶ ଦୁଇ ଚାର ଅକ୍ଷର କାଣା ଶିଖି ଯାଇଛି କି ନାଇଁ? କାଣା କହୁଛୁ? ଏଇ ବାବୁ, ଶୁଭମ, ବାଏ କରିଦେ, ବାଏ। ଖା ନ ନ, ଖାଲି ଖା ନ ନ କରୁଛି, କିଛି ଖାଇବାର ନାଇଁ ଆରୁ। ଖାଲି "What is this, this, this" କରୁଛି ନା ଖାଲି। କାଲି ଖଟା କେତେଟା ଅଛି, ଯେନ୍ ଖଟା ବନେଇଥିଲି ସେଟା ଅଛି, ତାରପରେ ଭଜା ବି ବହୁତ ଅଛି, କାଲି ରାତିରେ ଯେନ୍ କରିଥିଲି। ତ ପୁଡ଼ାପୁଡ଼ି ଟିକେ କରୁଛେ, ଆଉ ଡାଲି ଟିକେ କରିଦେବି। ବାବୁ ତ ଡାଲି ନାଇଁ ହେଲେ ନାଇଁ ଖାଇପାରେ, ଡାଲି ଟିକେ କରିଦେମି, ଭାତ କରିଦେମି, ଆଉ କିଛି ନାଇଁ କରିନ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ବି ସମସ୍ତେ ମସ୍ତରେ ଥିବେ। ମୋର ହାତ ଆଜି ହଳଦିଆ ହେଇଯାଇଛି। ତ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଏ ସୁନ୍ଦର ମର୍ଣ୍ଣିଂରେ ସୁନ୍ଦର ବ୍ଲଗ୍‌ଟା ଷ୍ଟାର୍ଟ କରିଦେମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖବେ। ଆଉ ବାବୁ ଦେଖୁଛି ଭିଡ଼ିଓ। ମୁଇଁ ଝରକା ବି ଆଜି ଖୁଲବାର୍ ନାଇଁ, ଦେଖୁନ୍, ମଶା ଲାଗି ବୋଲି ବହୁତ ମଶା ହେଇଯାଏସନ୍ କି ସେଥିଲାଗି ଝରକା ବି ନାଇଁ ଖୋଲୁଥିଲି। ତ ଫ୍ରେଣ୍ଡ, ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ଭଲ ଲାଗୁଛି, ଆମର ଫ୍ୟାମିଲି ବ୍ଲଗିଂ ଭଲ ଲାଗୁଛି, ତ ପ୍ଲିଜ୍ ଯଦି ଆମ ସାଙ୍ଗେ ଯୁଡ଼ି ରହିବା ଲାଗି ଚାହୁଁଛନ୍, ତ ତାର୍ ଲାଗି ଆପଣମାନେ ଗୋଟେ ଛୋଟିଆ କାମଟେ କରବେ, ସବସ୍କ୍ରାଇବ୍ କରିଦେବେ କି ମୋର୍ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ଏଇଟା ମୁଇଁ ଭାଜୁଛେ, ମାଛ ଭାଜୁଛେ, ମୋର୍ ଫେଭରେଟ୍ ମାଛ। ମତେ ବହୁତ ଭଲ ଲାଗ୍ସି ଏନ୍ତା ମାଛ, ଆଉ ବହୁତ କମ୍ ମିଲସି ବୁଆ ଆମର ଇନ। ମୋର୍ ହଜବେଣ୍ଡ ତ ବୋଲନ୍ କି ମିଳେ ନାଇଁ ଏଟା ବୋଲନ୍, ଆଉ ଯେବେ ମିଲସି ବେଲେ ଧରିକିରି ଆସନ୍ ନ। ତ ଏଇଟା ମୁଇଁ ଭାଜୁଛେ। ଆଉ ମେଡିକାଲରୁ ଆସଲା ପରେ ନେଇକା ଇଟା ଫାର୍ଷ୍ଟ ଟାଇମ୍ ଆମ ଘରେ ଏବେ ମାଛ ଆଣିଛୁ। କାହିଁ ଯେ କି ଜାଣିଛନ୍ ତ, ଗୁରୁବାର, ତାରପରେ ଅଷ୍ଟମୀ ଏନ୍ତା ପଡୁଥିଲା। ତାପରେ ଦେହେ ବି ତ ଟିକେ ତାଙ୍କର ଭଲ୍ ନାଇଁ ଥିଲା କିନି, ତ ଆମେ ନନଭେଜ ନାଇଁ କରୁଥାଇ। ଏଇଟା ମେଡିକାଲରୁ ଆସଲା ପରେ ଆଜି ଫାର୍ଷ୍ଟ ଟାଇମ୍ କରାହଉଛି, ତ ମୁଇଁ ତ ବହୁତ ଖୁସ୍ ଅଛେ ମାଛ ଦେଖି ଦେଖିରି। ହେନ୍ତା ବି ମୋର ଫେଭରେଟ୍ ମାଛ ଦେଖୁନ୍, ମତେ ବହୁତ ଭଲ୍ ଲାଗ୍ସି। ତ ଏଟାକେ ଟମାଟୋ ସାଙ୍ଗେ ଟିକେ ଚୁଟଚୁଟା କର୍ମା, ସୁରଷ ବଟା ଟିକେ କର୍ମି। ଆଉ ଇ ମାଛ ନା ଶୁଖା ବି ଏନ୍ତା ଖାଇବ ମସ୍ତ ଲାଗ୍ସି। ଆଉ ଥରେ ଏଟା ବସେଇଛେ, ଆଉ ଇଆଡ଼େ କଡ଼େଇ ବି ଇଆଡ଼େ ବସେଇଦେଲିନ କି ଏଥିରେ ମାଛ କର୍ମି ବୋଲି। ଆଉ ମୋର ଡାଲି ଇଆଡ଼େ ହେଇଗଲାନ, ଖାଲି ଛୁଙ୍କ ଦେବାର ଅଛି। ଆଉ ଭାତ ବି ହେଇଗଲାନ। ସକାଳେ ବନେଇଥିଲି ନାସ୍ତାରେ ସିମେଇ, ତ ମୋର ହଜବେଣ୍ଡ ଟିକେ ଖାଇଲେ, ଆଉ ଅଧା ଅଛି, ତ ହେଟା ମୁଇଁ ଖାଇବାର କଥା, ଲେକିନ୍ ମୁଇଁ ନାଇଁ ଖାଇନ, ମତେ ମନ ନାଇଁ ଲାଗଲା ଯେ ମୁଇଁ ନାଇଁ ଖାଇ। ହେନ୍ତା କରସି ମୁଇଁ, ମତେ ଥିଲେ ବି ଖାନା ନାଇଁ, ମୋର ଯଦି ମନ ନାଇଁ ନା, ମୁଇଁ ନାଇଁ ଖାଏନ। ଆଉ କାଁ କର୍ମା କହ, ମନ୍ ତ ଗୁଟେ ଥିସି, ମନ୍ ନାଇଁ ଲାଗଲେ ମତେ ତ ଇଚ୍ଛା ନାଇଁ ଲାଗେ ଖାଇବାର୍ ଲାଗି। ଇନ କାଣା ମୋର୍ ଶାଶ୍ କି ଶ୍ୱଶୁର କି ନନ୍ଦ କି ଦିଅର ଅଛନ୍ କାଁ ମତେ ନାଇଁ ଖା ବୋଲି କହେବାର୍ ଲାଗି, ଲେକିନ୍ ମତେ ଇଚ୍ଛା ହିଁ ନାଇଁ ଲାଗେ ଖାଇବାର୍ ଲାଗି, କାଁ କର୍ମି? ଆଉ ଗୁଟେ ଗୁଟେ ଲୋକ୍ ଥିସନ୍ ଯେ ବୁଆ ଇଆଡ଼େ ଖାଉ ରାନ୍ଧଉଥିବେ, ଇଆଡ଼େ ଉଲଚି ଉଲଚି ଖାଉଥିବେ ନ, ଇଆଡ଼େ ସେ ଛୁଆ କଥା ପଛେ ଖାଇବା, ଆଗ ନିଜେ। ତ ଲେକିନ୍ ମତେ ନାଇଁ କାଁ କାଏଁ ଯେ ମତେ ଭଲ୍ ଲାଗେ ନାଇଁ ଖାଇବାର୍ ଲାଗି। ତ ଭାତ ହେଲା ପରେ ମୁଇଁ ଡାଲି ଟିକେ, ଏଇ କାଣା କି ଶାଗ୍, ଭାତ ତ ହେଇଗଲାନ, ଶାଗ୍ କରବା ଲାଗି ମାନେ କହୁଥିଲେ, ତ ମୁଇଁ ଆଜି ନାଇଁ କରେନ ଶାଗ୍ ସୁଗା। ହେନ୍ତା ବି ମାଛ କରାହେଇଛି ତ ଶାଗ୍ କେ ଆଉ କିଏ ପଚାରେ, ହେ କି ନି? ମୋର୍ ଲେନ୍ସରେ କାଣା ଲାଗିଛି କାଁ? ମଶା ଗୁଟେ ଲାଗିଛି ରେ ବା। ଦେଖିଲେ, ଇ ଜାଗାରେ ମଶା ଲାଗିଥିଲା। ତ ଆଜି ମୁଇଁ ହସ୍ପିଟାଲରୁ ଆସଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଟିକେ ଖୁସ୍ ଅଛେ। ଆଉ ଏଥିଲାଗି ଖୁସ୍ ଅଛେ କି ମୋର୍ କାନ୍ ଦେଖୁନ୍ ଟିକେ ଆପଣମାନେ ନିଜେ ପୁରା ପ୍ରାକ୍ଟିକାଲ ଦେଖୁନ୍ କି ଟିକେ ଟିକେ କଭର ହେଲା ପରି ମତେ ଲାଗୁଛେ, ଯେନ୍ ପୁରା ମେଲା ହେଇକି ନାଇଁ ଥିଲା କାଁ, ଦେଖୁନ୍ ତ ପାଖରୁ ଭଲସେ କଭର ହେଲା ନା ପରି ଲାଗୁଛେ ନା। ତ ହେଥିଲାଗି ଟିକେ ଖୁସ୍ ବି ମତେ ଲାଗୁଛେ କି କଭର ହଉଛେ ବୋଲିକିରି।
ତ ଆମର୍ ଟିଟଲାଗଡ଼ରେ ବି ଆମର୍ ଦୁକାନକେ ଯେନ୍ ମାନେ ଜାଣିଛନ୍, ସେମାନେ ଯାଇ ଯାଇ ପଚାରୁଛନ୍ କି ମ୍ୟାଡ଼ାମ୍ ଯେନ୍ କାନ୍ ଯେନ୍ କରିଛନ୍, କେନ କରିଛନ୍, କେନ କରିଛନ୍ ବୋଲିକିରି ବହୁତ ଜଣ ପଚାରୁଛନ୍। ତ ସେ ତାପରେ ମୋର୍ ଇନଷ୍ଟାରେ ବି ବହୁତ ଜଣ ପଚାରିଲେନ, ଆଉ ୟୁଟ୍ୟୁବ୍ କମେଣ୍ଟରେ ବି ବହୁତ ଜଣ ପଚାରିଲେନ, କେନ କରିଛନ୍, କେନ କରିଛନ୍ ବୋଲି। ମୁଇଁ ଏଇ ଡିଟେଲ୍ସ ବତେଇଦେମି, ଖାଲି ଆଉ 2-3 ଦିନ ଖାଲି ୱେଟ୍ରେ ଅଛେ। କାଣା କି ଏଇଟା ମତେ କଭର ହେଲା ପରେ ତ ଟିକେ ଲାଗୁଛି। ଦେଖୁନ୍, ଏଇଟା ପୁରା ମେଲା ହେଇକିରି ଥିଲା, ଦେଖୁନ୍ ଏବେ ପୁରା କଭର ହେଲା ପରେ ଦିଶୁଛେ ମତେ। ତ ଏଇ ଖଟି ଛାଡ଼ଲା ପରେ ମୁଇଁ ଜାଣିପାରମି ନା ରିଏଲରେ ଛାଡ଼ା ମୋର୍ କାନ ଜଏଣ୍ଟ ହେଇଗଲା କି କାଣା ବିନା କଷ୍ଟରେ। ଆଉ ଛୁଞ୍ଚି ସୂତାରେ ସେ ମେଡ଼ିକାଲ ଯାଇଥିତି ବୋଲେ ସିଲେଇ ଥିତେ, ତାପରେ ଏଇଟା କରିଥିତେ। ମୁଇଁ ହେଇ ଡରରେ ନେଇକା, ଲେକିନ୍ ମେଡ଼ିକାଲ ଯାଇଥିଲେ ବେଶୀ ବେଶୀ ଟଙ୍କା 100 କି 150 କି 200ରେ ସିଲେଇ ଦେଇଥିତେ। ଲେକିନ୍ ଏଇଟା ଟିକେ ଅଧିକା ଖର୍ଚ୍ଚା ହେଲା। ଖର୍ଚ୍ଚା ହେଲେ ପଛେ ହଉ ବୁଆ, ମୁଇଁ ଜାନିଛନ୍ ତ ଆଜିକାଲି ଦୁନିଆରେ କଷ୍ଟ ପାଇବା ଲାଗି କିଏ ବି ଇଟା ନାଇଁନ ରାଜି। ତ ମୁଇଁ କେନ କଷ୍ଟ ପାଇମି? ଆଉ ମୁଇଁ ତ ଇଞ୍ଜେକ୍ସନ୍ ଟିକେ ଏନ୍ତା କଲା ବେଲେ ମୁଇଁ ଆଡ଼େ କାନ୍ଦିଥିସି ନ। ମେଡ଼ିସିନ୍ ପଛେ ଖାଇସି, ଟିକେ ବାନ୍ତି ଉକାଳେ ଯେନ୍ତା କେନ୍ତା କରି ମେଡ଼ିସିନ୍ ଖାଇଦେସି, ଲେକିନ୍ ଇଞ୍ଜେକ୍ସନ୍ ବେଲେ ମୋର୍ ଜୀବନ ଯାଏସି। ଫେର୍ ବି କାଁ କରବ ଆଉ, ଏଇଟା ପଇସା ସରିଲେ ସରୁ ପଛେ ବୁଆ ବୋଲି ବାଧିଗଲା ମତେ ପଇସା ଦେଲା ବେଲେ ଏଇଟା। ଲେକିନ୍ ଭଗବାନ କରୁ ମୋର୍ କାନ ଜଏଣ୍ଟ ହେଇଯାଉ। ମୁଇଁ କିଛି ନେକଲେସ୍ର ସେଟ୍ ମାନେ ମୁଇଁ କିଛି ପିନ୍ଧି ନାଇଁ ପାରୁଥିଲି, ଯେନ୍ତାକି ଧର ମୋର୍ ହାରର ସେଟ୍ ମାନେ ହେଲା କି କିଛି ବି ମୁଇଁ ଇୟରିଙ୍ଗସ୍ ମାନେ ମୋର୍ ହେଲା, ଛୋଟ ଛୋଟ ଟପ୍ସ ମାନେ ଯେତେ ମୋର୍ ସୁନାଟା ଯାହା ବି ତ ଥିଲା, ମୁଇଁ ଗୁଟେ ବି କିଛି ପିନ୍ଧି ନାଇଁ ପାରୁଥିଲି ମୋର୍ କାନ୍ର ଲାଗି ବୋଲି। ହେଥିଲାଗି କିଣାଟା ମାନେ ଟିକେ ଟିକେ ପିନ୍ଧି ଦଉଥିଲି। ତ ମତେ ଲାଗୁଛି ଟିକେ କଭର୍ ହଉଛେ। ତ କଭର୍ ହେଇ ସାରିଲା ପରେ ମୁଇଁ ଫେର୍ ଗୁଟେ ଇଆଡ଼କେ ଟିକେ କଣା କରିଦେମି, ଫେର୍ ମୋର୍ ସୁନାଟା ମାନେ ପିନ୍ଧା ପୁନ୍ଧି କରିବି ବୁଆ। ଖୁବ୍ ଦିନ ହେଲାନ ମୁଇଁ ନାଇଁ ପିନ୍ଧି ପାରୁଥାଇ। ତ ଏଇଟା ମୁଇଁ ବତାମି କେନ୍ ଜାଗାରେ କଲି, ଆଉ ସେ ନମ୍ବର ଡିଟେଲ୍ସ ବତେଇଦେମି ସବୁ, ସ୍କ୍ରିନ୍ରେ ବି ନମ୍ବର ଦେଇଦେମି। ଆଉ ମୁଇଁ ଯେଦିନ ସେଠି କରୁଥିଲି, ସେଠି ଭିଡ଼ିଓରେ ବି ସେ ତାଙ୍କେ ବି କହିଥିଲି କି ମୁଇଁ ସୁଟିଂ ଯେନ୍ କରଲି ନେଇକା, ହେଟା ମୁଇଁ କହିଲି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଛାଡ଼ମି ବେଲା କି ସେମାନେ ଏଟା ପାଖରୁ ଭଲସେ କର ବୋଇଲା। ହେଲେ ଆମର ସ୍ନେହା ଠିକ୍ ସେ ସୁଟିଂ କରି ବି ନାଇଁ ପାରିଲା, ନହେଲେ କେନ୍ତା କେନ୍ତା କରି କରୁଥିଲେ କାଣା, ଆପଣମାନେ ବି ଠିକ୍ ସେ ଦେଖିଥିତେ। ହେଲେ ଆମର ସ୍ନେହା ତ ଦେଖବାର ମୁଡ୍ରେ ଥିଲା, ମୋରଟାକେ ସେ ଦେଖବାର ମୁଡ୍ରେ ଥିଲା, ସୁଟିଂ କରବାର ମୁଡ୍ରେ ସେ ନାଇଁ ଥାଇ, ଦେଖବାର ମୁଡ୍ରେ ଥିଲା। ବୋଲେ ସେ ଦେଖୁଥିଲା, ଲେକିନ୍ ସୁଟିଂ କରିଛି, ଲେକିନ୍ ସେଟା ଖାଲି ସେ ହାତ ଆସିଛି, ଆଉ ଯେନ୍ କରୁଥିଲେ କେନ୍ତା କେନ୍ତା ସେଟା ନାଇଁ ଆସିପାରି। ଏଟା ହେଲା କଥା। ତ ମୁଇଁ ଡିଟେଲ୍ସ ବତାମି। ଫାଇନାଲି ଏତେ ଦିନ ପରେ ଆଜି ଟିକେ ଖୁସ୍ ଅଛେ ମାଛ ତରକାରୀ ଖାଇବା ଲାଗି। ଆଉ ମୁଇଁ ଆଗ ନେକା ଚିକେନ୍ କେ ବେଶୀ ଭଲ ପାଉଥିଲି ଆଉ ମଟନ୍ କେ। ବେଲେ ଫାଷ୍ଟ ଯଦି ନନଭେଜରେ କିଛି ଯଦି ପସନ୍ଦ କରସି ମୁଇଁ ମଟନ୍, ତାପରେ ଚିକେନ୍। ଆଉ ଏବେ ଯେ ମତେ ଚିକେନ୍ କେ ମୁଇଁ ଖସରେଇ ଦେଇକିରି ମାଛ୍ କେ ସେ ଜାଗା ରଖିଥିଲି। ବୋଲେ 1 ନମ୍ବରରେ ମଟନ୍, 2 ନମ୍ବରରେ ମାଛ, 3 ନମ୍ବରରେ ଚିକେନ୍। ଚିକେନ୍ ବି ମତେ ଏବେ ଇଚ୍ଛା ଲାଗ୍ବା ନା। ମସଲା ସାଙ୍ଗେ ଯଦି ଚିକେନ୍ କଷିକିରି ଦେଲ ବେଲେ ମୁଇଁ ଆଉ ଛୁଏଁ ବି ନାଇଁ, ମତେ ଇଚ୍ଛା ନାଇଁ ଲାଗ୍ବା। ଯଦି ଖାଇମି ସୁଖା ଡ୍ରାଏ ଖାଇମି ଚିକେନ୍, ନାଇଁ ତ ନାଇଁ ଖାଇମା, ମତେ ଅସ୍କଟ ଲାଗୁଛି। ତ ମାଛ ଭଜା ପୁରା ଲାଲ ଲାଲ ହେଇକିରି ପୁରା ଟାଣ ଟାଣ କରି ଭାଜି ଦେଇଛେ। ତ ଫ୍ରେଣ୍ଡ, ମୁଇଁ ମସଲା ଟିକେ ଗ୍ରାଇଣ୍ଡର କରିଦେସି। ତାର ମସଲା ପରେ କାଣା କି ସୋରିଷ, ଜିରା, ଲେସୁନ। କେତେ ସୁନ୍ଦର ସେଣ୍ଟ ହଉଛି ଯେ କାଣା କହେମି। ଟିକେ ଟମାଟୋ ଭଲସେ ଟିକେ ସିଝି ଯାଉ, ତାପରେ ମାଛ ଟିକେ ପକେଇଦେମି। ତାପରେ ଆଜି ତ ପୁରା ଦୁଇଥର ଭାତ ଖାଇମି, ଆଜି ଥରେ ନାଇଁ। ବହୁତ ପସନ୍ଦ ମତେ ଏଇ ମାଛ, ବହୁତ ବୋଲେ ବହୁତ ମୋର ଫେଭରେଟ୍ ମାଛ, ଫେଭରେଟ୍। इतना दिनों के बाद मिली है। ଏଇ ଫିସ୍ କେ ମୁଇଁ ଏତେ ଜଲ୍ଦି ତ ଛାଡ଼ି ନାଇଁ ଦିଏ। ବଢ଼ିଆ ସେଣ୍ଟ ହଉଛି, ସୋରିଷ ବଟାରେ ଗୋଟେ ଯେ ସ୍ମେଲ୍ ହଉଛି, ମସ୍ତ ହଉଛି। କାଣା ପାପଡ଼ ଛାଣମି? ଆମର ସ୍ନେହାର ଅର୍ଡର ଆସିଗଲା ପାମ୍ପଡ଼ ଛାଣ ବୋଲି। ଆମର ତରକାରୀ ହେବାର ନାଇଁ, ତାହେଲେ ମୋର ପତିଦେବ ଆସିଗଲେନ।
କାଇଟା ଟିକେ ଦେବ ଖାଇବାର ଲାଗି।
କାଣା ଖାଇବ?
ଜଲ୍ଦି ଦିଅ, ଭୋକ ଲାଗୁଛି।
ଇ ବୁଆ, ହେ ତ ସିମେଇ ଅଛି, ଖ।
ସିମେଇ ଖାଇଲି ତ ଭୋକ ଲାଗୁଛି।
ହଁ, ତ ଏବେ ବି ଅଛି, ଖ।
ସିମେଇ।
ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ସେକେଣ୍ଡ ହେବାର ନାଇଁ, ଜଲ୍ଦି ମତେ ଦିଅ କାଣା ଖାଇବା ଲାଗି ବୋଲେ, ଆଉ ସିମେଇ ନେଇକିରି ଫେର ଖାଉଛନ୍। ମତେ ସକାଳେ ସିମେଇ ଖାଇକି ଯାଇଥିଲେ ଯେ ମତେ ଏନ୍ତାଟା ପେଟ ନାଇଁ ପୁରେ, ମତେ ସିମେଇ ନାଇଁ ଦେବ ବୋଲେ ତାଙ୍କର କହିବାର ମିନ୍ସ କି ରୁଟି ଖାଇବେ। ଫେର ରୁଟି ତ ଯଦି ଡେଲି ଦେବ ବୋଲେ ଫେର ବୋଲବେ କି ରୁଟି କେତେ ଡେଲି ଚାବୁଥିମି ବୋଲବ ବୋଲେ, ଆଡୁ ବି ଟେନସନ, ସିଆଡୁ ବି ଟେନସନ, ନାଇଁ କାଁ? ରୁଟି ଦେଲେ କାଇସେ ନାଇଁ ବୋଲ? ହେଁ? ହେଁ?
ରୁଟି ନା ଅଲଗା କାଇଁଟା ଦେଇଦବ।
ମାମି କେ ଦେ ଗୁଟେ, ନହେଲେ କହିବେ ବସ।
ନାଇଁ, ନାଇଁ, ମୁଇଁ ନାଇଁ ଖାଏ, ଖ।
ନାଇଁ ଖାଏ ରେ କ୍ରିମ୍ ରୋଲ୍ ବୋଲେ ତମ ଖାନା ନାଇଁ ଖାଉ। ତୁଇ ଏବେ କ୍ରିମ୍ ରୋଲ୍ ଖାଉଛୁ, ତୋର ବାପା ଏବେ ସିମେଇ ଖାଉଛନ୍। ହୁଁ।
ବୁଝେଇ ଦେଇଛ ବାବୁକେ।
ଗଧେଇଲି। କିଏ ଖାଇବେ ନା? ମୁଁ ଟିକେ ଖାଇଦେସି ଆଗ।
ମାତା ମାତା ମାତା।
ହୁଁ, ଖାଉଛୁ ନା ପାର। କେତେ ବଡ଼ କ୍ରିମ୍ ରୋଲ୍ କିଏ ଖାଇବା ବୁଆ? ମତେ ବହୁତ ପସନ୍ଦ କ୍ରିମ୍ ରୋଲ୍, ବହୁତ ବୋଲେ ବହୁତ। ମୋ ଲିପଷ୍ଟିକ୍ କେ ମୁଇଁ ନିଜେ ଚାଟୁଛେ ଦେଖ। ଲିପଷ୍ଟିକ୍ ବି ତ ପଇସା ଦେଇକିରି କିଣିଥିଲି ନା। କେତେ ଟେଷ୍ଟ ଲାଗୁଛି। ଟିକେ ଫୁଟି ଯାଉ, ତାପରେ ଟିକେ ଗରମ ମସଲା ପକେଇଦେମି। ଗରମ, ତାପରେ ମାମା ଝୋଳ ଝୋଳା କଲେ ଭଲ ଲାଗେ। ଜଲ୍ଦି ଜଲ୍ଦି ହେ ରେ ବୁଆ, ଗ୍ୟାସ୍ ବି ଫୁଲ୍ ଛାଡ଼ିଛେ, ଫେର୍ ବି ନାଇଁ ହେବା। ମତେ ବି ଭୋକ କଲାନ ଆଜି, ମାଛ ଦେଖିକିରି ଭୋକ କରୁଛି, କାରଣ ଏଇଟା ମୋର ଫେଭରେଟ୍ ମାଛ। ମୁଁ ତ ତାର ଝୋଳରେ ଖାଇଦେମି ଆଜି, ଝୋଳରେ। ମୁଇଁ କେନ୍ତା ହେଇଯାଉଛେ କାଇଁ ଯେ କୁହ ତ? କେତେ ଦିନ ହେଲା ନା ମାଛ ନାଇଁ ଖାଇବାର। କେତେ ଦିନ କାର୍ତ୍ତିକ ମାନିଥିଲି, କାର୍ତ୍ତିକ ସରିଲା ପରେ ମୋର ହଜବେଣ୍ଡ ତ ହେଇଗଲେ ସିରିୟସ୍। ତାପରେ ଯେ ଫେର୍ 15 ଦିନ ପରେ ଦେଢ଼ ମାସ ପୁରି ହେଇଗଲାନ ମାଛ ନାଇଁ ଖାଇବାର। ଆଡ଼େ ବିଲେଇ ଖାଉଛି କ୍ରିମ୍ ରୋଲ୍, ଦେଖ ଦେଖ ଦେଖ।
ବିଲେଇ ଆମେ କ୍ରିମ ରୋଲ ନାଇଁ ଖାଏ।
ଏକ ନମ୍ବର ଘରର ବିଲେଇ, ଟେଷ୍ଟି ଟେଷ୍ଟି ଯେତେ ଖାନା ସବୁ ତାର ପେଟରେ ଯାଏ।
ଦଉଛେ ବାବୁ।
ଆଉ ଆଜି ଆମର ଦୁକାନର ହାଲତ କାଣା ହେଇଛି ଦେଖ। କେତେ ନେ କେତେ କଷ୍ଟମର ଆସିଥିଲେ ଯେ କାଣା କହିମି। ଆଜି ସବୁ ହେଟା ବାହାରେ ପଡ଼ିଛି ଯେତେ, ରଖି ବି ନାଇଁ ପାରି କଷ୍ଟମର ଲାଗି। ମୋ ମାଛ ତରକାରୀ ତ ହେଇଗଲା, ତ ଆମେ ଯାଉଛୁ ଏବେ ଖାଇ। ପୁରା ଡ୍ରାଏ କରିଦେଇଛେ। ଚାଲ ଯିମା ଖାଇମା। ଛୁଆ ପିଲା ବି, ବାବୁ ବି ଆମର ଖାଇସାରିଲାନ ସମସ୍ତେ। ଆମର କାନ ନାଇଁ କାଣା ଶୁଖୁଛି କି କାଣା ଯେ କୁଣ୍ଡଉଛି ବହୁତ ଜୋରରେ। ଥାଳି ମାନେ କାହିଁ ଗଲା ଯେ? ତ ଚାଲ ଆମେ ଖାଇ ଯିମା। ଖାଇସାରିଲା ପରେ ଫେର ଆପଣଙ୍କ ସାଙ୍ଗେ କଥା ହବା।